ପେସାରେ ଶିକ୍ଷକ ଥିବା ଜଣେ ବ୍ୟକ୍ତି ମୋହନ, ସେ ବହୁତ ବୁଦ୍ଧିମାନ ଥିଲା। 30ରୁ ଅଧିକା ମହିଳାଙ୍କୁ ହତ୍ୟା କରିଥିଲା। ରାତିରେ ସେମାନଙ୍କ ସହିତ ଖରାପ ସମ୍ପର୍କ ରଖି ଆଉ ସକାଳୁ ଗୋଟେ ବହୁତ ଭଲ ଯୋଜନା କରି ସେ ମହିଳାଙ୍କୁ ଶିକାର କରୁଥିଲା। ବର୍ତ୍ତମାନ ଏହି ଠକେଇକୁ ବିଶ୍ୱାସ କରିବା ପରେ ସେ ତାଙ୍କର ଜୀବନ ହାରିବାକୁ ବସିଥିଲା। ଜୁନ୍ 2009ରେ ଗୋଟିଏ ଦିନ କର୍ଣ୍ଣାଟକର ହାସନ ବସ୍ଷ୍ଟପରେ ଥିବା ମହିଳା ଶୌଚାଳୟ ବାହାରେ ଗୋଟେ ଭିଡ଼ ଜମା ହୋଇଥିଲା। ଏହି ଭିଡ଼ର କାରଣ ଥିଲା ଯେ ଶୌଚାଳୟର ଦ୍ୱାର ଭିତରୁ କିଛି ଘଣ୍ଟା ଧରି ବନ୍ଦ ଥିଲା ଏବଂ ବାରମ୍ବାର ଠକ୍ ଠକ୍ କରିବା ସତ୍ତ୍ୱେ କୌଣସି ପ୍ରତିକ୍ରିୟା ମିଳିନଥିଲା। ଶେଷରେ ଦ୍ୱାର ଭାଙ୍ଗି ଦିଆଗଲା ଏବଂ ଭିତରେ ଏକ ଚମକଦାର ଶାଢ଼ୀ ପିନ୍ଧିଥିବା ଜଣେ ମହିଳାଙ୍କ ମୃତଦେହ ମିଳିଥିଲା। ତାଙ୍କ ମୁହଁରୁ ଫେଣ ବାହାରୁଥିଲା। 2009ରେ ଏହି ଘଟଣା ଅନନ୍ୟ ନଥିଲା, କାରଣ 2003ରୁ 2009 ମଧ୍ୟରେ କର୍ଣ୍ଣାଟକ ଏବଂ କେରଳର ପ୍ରସିଦ୍ଧ ବସ୍ଷ୍ଟପର ଶୌଚାଳୟରେ ଅନେକ ଅଜଣା ମହିଳାଙ୍କ ମୃତଦେହ ମିଳୁଥିଲା। ଏହି ମହିଳାମାନେ ଆତ୍ମହତ୍ୟା କରିଥିଲେ ନା ସେମାନଙ୍କୁ ହତ୍ୟା କରାଯାଇଥିଲା? ଏହା ସେହି ପୁରୁଷଙ୍କ କାହାଣୀ ଯିଏ ଏହି ମହିଳାମାନଙ୍କର ମୃତ୍ୟୁ ଘଟାଇଥିଲା। ଏହା ହେଉଛି ମୋହନ କୁମାର ଓରଫ ସାଇନାଇଡ୍ ମୋହନଙ୍କ କାହାଣୀ। 2009 ମସିହାରେ କେରଳର ବାଣ୍ଟୱାଲ ତାଲୁକାରେ ସାଇନାଇଡ୍ ମୋହନଙ୍କ ସମ୍ପ୍ରଦାୟ ଅଧିକାର ଆନ୍ଦୋଳନ ଚାଲିଥିଲା। ଜୁନ୍ ମାସ ପ୍ରାୟତଃ ବାରିମାର ଗ୍ରାମରୁ ଅନିତା ନାମକ ଜଣେ ଝିଅ ନିଖୋଜ ହୋଇଯାଇଥିଲା। ଏହି ଗୁଜବ ପ୍ରସାରିତ ହେବା ପରେ ଏକ ଗୁଜବ ବ୍ୟାପିଗଲା ଚାରିଆଡ଼େ, ଯାହା ପୋଲିସକୁ କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ କରିଦେଇଥିଲା। ଗୁଜବଟି ଥିଲା ଯେ ଅନିତାଙ୍କୁ ପ୍ରେମ ପାଇଁ ଜିୟାଦ ନାମକ ଜଣେ ମୁସଲମାନ ପୁଅ ଅପହରଣ କରିଛି। ଏହା ଫଳରେ ଅନିତାଙ୍କ ମାମଲା ବିରୁଦ୍ଧରେ 150 ଜଣ ଲୋକ ପୋଲିସ ଷ୍ଟେସନରେ ପହଞ୍ଚି ପ୍ରତିବାଦ ଜଣାଇଥିଲେ ଏବଂ ତାଙ୍କୁ ଖୋଜା ଆରମ୍ଭ ନ କଲେ ଭୟଙ୍କର ପରିଣାମ ଭୋଗିବାକୁ ଧମକ ବି ଦେଇଥିଲେ। ପୋଲିସ ନିକଟବର୍ତ୍ତୀ ସହରଗୁଡ଼ିକରେ ତଦନ୍ତ କରି ଜାଣିବାକୁ ପାଇଲା ଯେ କର୍ଣ୍ଣାଟକର ହାସନ ବସ୍ଷ୍ଟପ୍ ନିକଟରେ ଏକ ଶୌଚାଳୟରେ ଜଣେ ମହିଳାଙ୍କ ମୃତଦେହ ମିଳିଥିଲା। ମୃତଦେହର ପରିଚୟ ଅନିତାଙ୍କ ସହ ମେଳ ଖାଉଥିଲା ଏବଂ ପୋଲିସ ଘଟଣାର ଗଭୀର ତଦନ୍ତ ବି ଆରମ୍ଭ କରିଦେଇଥିଲା। ଅନିତାଙ୍କ କଲ୍ ରେକର୍ଡ ସମୀକ୍ଷା କରିବା ପରେ କାବେରୀଙ୍କ କଲ୍ ରେକର୍ଡରେ ସର୍ବାଧିକ କଲ୍ କରାଯାଉଥିବା ନମ୍ବରଟି କସରଗଡ଼ର ପୁଷ୍ପା ବୋଲି ଚିହ୍ନଟ ହୋଇଥିଲା। ପୁଷ୍ପା ମଧ୍ୟ ଗତ ବର୍ଷ ଧରି ନିଖୋଜ ଥିଲେ। ଏହିପରି ଭାବରେ ଏପରି ନିଖୋଜ ମହିଳାଙ୍କ ଏକ ଶୃଙ୍ଖଳ ଗଠନ ହୋଇ ଚାଲିଥିଲା। କିନ୍ତୁ ଏହି ସମସ୍ତ ନମ୍ବରର କଲ୍ ରେକର୍ଡରୁ ଜଣାପଡ଼ୁଥିଲା ଯେ ସେ ସେହି ସମସ୍ତ ନମ୍ବରଗୁଡ଼ିକ ମ୍ୟାଙ୍ଗ୍ଲୋରର ଏକ ଗାଁରେ ଏକ ସମୟରେ ସକ୍ରିୟ ଥିଲା। ପୋଲିସ ଗାଁରେ ଚଢ଼ାଉ କରିଥିଲା ଏବଂ ଚଢ଼ାଉ ସମୟରେ ଗୋଟିଏ ନମ୍ବର 3 ମିନିଟ୍ ପାଇଁ ସକ୍ରିୟ ଥିବା ଜଣାପଡ଼ିଥିଲା। ଏହା ଧନୁଷ ନାମକ ଏକ ଛୋଟ ପୁଅକୁ ଚିହ୍ନଟ କରାଯାଇଥିଲା। ତାପରେ ପଚରା ଉଚରା କରିବା ପରେ ଧନୁଷ ପ୍ରକାଶ କରିଥିଲା ଯେ ତାଙ୍କ କାକା ମୋହନ ତାଙ୍କୁ ଏହି ନମ୍ବର ଦେଇଥିଲେ। ପୋଲିସ ସନ୍ଦେହ କରୁଥିଲା ଯେ ମୋହନ ଗୋଟେ ରାକେଟର ନେତା ହୋଇପାରେ, କିନ୍ତୁ ସେମାନେ ଜାଣିନଥିଲେ ଯେ ଏକ ଆଶ୍ଚର୍ଯ୍ୟଜନକ ରହସ୍ୟ ପ୍ରକାଶ ହେବାକୁ ଯାଉଛି। ପୋଲିସ ମୋହନର ବର୍ତ୍ତମାନର ନମ୍ବରକୁ ଟ୍ରାକ୍ କରିଥିଲା ଏବଂ ଜାଣିବାକୁ ପାଇଲା ଯେ ସେ ସୁମିତ୍ରା ନାମକ ଜଣେ ମହିଳାଙ୍କ ସହିତ ଦୀର୍ଘ ସମୟ ଧରି କଥା ହେଉଥିଲା। ପୋଲିସ ତୁରନ୍ତ ସୁମିତ୍ରାଙ୍କ ପାଖରେ ପହଞ୍ଚି ତାଙ୍କ ସହିତ ଏକ ଯୋଜନା ପ୍ରସ୍ତୁତ କରିଥିଲା। ସୁମିତ୍ରାଙ୍କ ମାଧ୍ୟମରେ ମୋହନଙ୍କ ସ୍ଥାନ ଚିହ୍ନଟ କରି ପୋଲିସ ତାଙ୍କୁ ମ୍ୟାଙ୍ଗ୍ଲୋରର ଘରୁ ଗିରଫ କରିଥିଲା। ମୋହନଙ୍କ ନୀରବତା ଭାଙ୍ଗିବା ପୋଲିସ ପାଇଁ ବହୁତ କଷ୍ଟକର ନଥିଲା, କିନ୍ତୁ ଏହି ବ୍ୟକ୍ତି 1980ରୁ 2003 ପର୍ଯ୍ୟନ୍ତ ସ୍କୁଲ ଶିକ୍ଷକ ଭାବରେ କାର୍ଯ୍ୟ କରିଥିଲା। ସେ 3 ଥର ବି ବିବାହ କରିଥିଲା। ମୋହନଙ୍କ ପ୍ରଥମ ପତ୍ନୀ ମେରି ତାଙ୍କର ଛାତ୍ରୀ ଥିଲେ। ତାଙ୍କୁ ଛାଡ଼ପତ୍ର ଦେବା ପରେ ସେ ମଞ୍ଜୁଳା ଏବଂ ଶ୍ରୀଦେବୀକୁ ବିବାହ କରିଥିଲା। ମୋହନ ସପ୍ତାହରେ କିଛି ଦିନ ମଞ୍ଜୁଳାଙ୍କ ସହିତ ଏବଂ କିଛି ଦିନ ଶ୍ରୀଦେବୀଙ୍କ ସହିତ ବିତାଇଥିଲା। 2003 ମସିହାରେ ମୋହନଙ୍କ ଜଣେ ମହିଳା ବାଙ୍ଗାଲୋର ନିକଟସ୍ଥ ନେତ୍ରାବତୀ ନଦୀରେ ପଡ଼ି ମୃତ୍ୟୁବରଣ କରିଥିଲେ। ପଡ଼ିବା ପୂର୍ବରୁ ସେ ନଦୀ କୂଳରେ ମୋହନଙ୍କ ସହିତ କଥାବାର୍ତ୍ତା କରୁଥିବାର ଦେଖାଯାଇଥିଲା। ତଦନ୍ତ ସମୟରେ ଜଣେ ମତ୍ସ୍ୟଜୀବୀ କହିଥିଲେ ଯେ ମୋହନ ତାଙ୍କୁ ନଦୀକୁ ଠେଲି ଦେଇଥିଲେ ଏବଂ ମୋହନ ତାଙ୍କୁ ବିବାହ କରିବାକୁ ଜିଦ୍ କରିଥିଲେ। ତାଙ୍କ ମନା କରିବା ସତ୍ତ୍ୱେ ସେ ତାଙ୍କଠାରୁ ହାର ମାନିନଥିଲେ। ଏହି ପ୍ରସଙ୍ଗକୁ ନେଇ ନଦୀ କୂଳରେ ସେମାନଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଏବଂ ସେ ଖସିଯାଇ ନଦୀରେ ପଡ଼ିଯାଇଥିଲେ ମୋହନ ଠେଲି ଦେବାରୁ। ମୋହନ ତାଙ୍କୁ ରକ୍ଷା କରିବାକୁ କାହିଁକି ଚେଷ୍ଟା କରିନଥିଲେ, ସେ ବିଷୟରେ ଏବେ ପ୍ରଶ୍ନ ଉଠିଥିଲା। ମୋହନକୁ ଗିରଫ କରାଯାଇଥିଲା କାରଣ ସେ ମୋହନଙ୍କ ବିରୁଦ୍ଧରେ ସାକ୍ଷୀ ଥିଲେ। ଏହି ମାମଲାର ତଦନ୍ତ ସମୟରେ ମୋହନ ଜେଲରେ ଥିବା ସମୟରେ ଜଣେ ସୁନାକାରଙ୍କୁ ଭେଟିଥିଲା। ତାଙ୍କୁ ପଚରାଉଚରା କରିବା ପରେ ମୋହନ ଜାଣିବାକୁ ପାଇଲା ଯେ ସୁନାକାର ତାଙ୍କ ଅଳଙ୍କାର ସଫା କରିବା ଯୋଗୁଁ ଗିରଫ ହୋଇଥିଲା।
ସେ ଅପରାଧ କରିବା ପାଇଁ ବ୍ୟବହାର କରିଥିବା ସାଇନାଇଡ୍ ଦ୍ରବଣକୁ ସେ ନଷ୍ଟ କରିଦେଇଥିଲେ। ଫଳରେ 8ଟି ଗାଈ ଏବଂ ଛେଳିଙ୍କ ମୃତ୍ୟୁ ଘଟିଥିଲା, କାରଣ ସେମାନେ ଭୁଲବଶତଃ ସାଇନାଇଡ୍ ଦ୍ରବଣ ଖାଇଯାଇଥିଲେ। ମୋହନ ଆଶ୍ଚର୍ଯ୍ୟ ହୋଇଗଲା ଯେ ସୁନାକାରମାନେ ଏପରି କିଛି ବ୍ୟବହାର କରନ୍ତି ଯାହା କିଛି ମୁହୂର୍ତ୍ତ ମଧ୍ୟରେ କାହାକୁ ବି ହତ୍ୟା କରିପାରେ। ହାଜତରେ ଥିବା ସମୟରେ ମୋହନ 30ରୁ ଅଧିକା ମହିଳାଙ୍କୁ ହତ୍ୟା କରିଥିବା ସ୍ୱୀକାର କଲା। ମୋହନ ପୋଲିସକୁ ବି କହିଥିଲା ଯେ ସେ ପ୍ରତ୍ୟେକ ଥର ସମାନ କୌଶଳ ବ୍ୟବହାର କରୁଥିଲା। ଛୋଟ ଗାଁରେ ରହୁଥିବା 20 ବର୍ଷର କିମ୍ବା 30 ବର୍ଷର ପ୍ରାରମ୍ଭିକ ବୟସର ମହିଳାଙ୍କୁ ଟାର୍ଗେଟ ରଖୁଥିଲା। ଏହି ମହିଳାମାନେ ଯୌତୁକ ପାଇଁ ଟଙ୍କା ଅଭାବରୁ ବିବାହ ସମ୍ଭବ ହୋଇପାରୁନଥିଲା। ମୋହନ ଏପରି ମହିଳାଙ୍କ ସହିତ ପରିଚିତ ହେଉଥିଲା ଏବଂ ଅନୁକୂଳ ପ୍ରତିକ୍ରିୟା ପାଇଁ ସେମାନଙ୍କୁ ବିବାହ ପ୍ରସ୍ତାବ ଦେଉଥିଲା। ସେ ନିଜକୁ ଭିନ୍ନ ଭିନ୍ନ ନାମରେ ପରିଚୟ ଦେଉଥିଲା ଏବଂ ନିଜକୁ ଜଣେ ସରକାରୀ ଅଧିକାରୀ ବୋଲି ଦାବି କରୁଥିଲା। ତେଣୁ କୌଣସି ମହିଳା ତାଙ୍କ ଆର୍ଥିକ ଅବସ୍ଥା ଉପରେ ପ୍ରଶ୍ନ ଉଠାଉନଥିଲେ। ଏକ ସମୟରେ ଜଣେ ଶିକ୍ଷକ ହୋଇଥିବାରୁ ମୋହନର ହାସ୍ୟରସ ଥିଲା, ମଜାକ ମଜାକରେ କଥା ହେବା। ସେ ବହୁତ ଚତୁର ଥିଲା ଏବଂ ସେ କଠୋର ଯୋଜନା ସହିତ ମହିଳାମାନଙ୍କୁ ଶିକାର କରୁଥିଲା। ମୋହନଙ୍କ ଜାତି ବିଷୟରେ ମଧ୍ୟ ସୂଚନା ବହୁତ ଥିଲା। ସେ ନିଜକୁ ସମାନ ଜାତିର ବୋଲି ବର୍ଣ୍ଣନା କରୁଥିଲା, ଯାହା ତାଙ୍କ ପାଇଁ ମହିଳାମାନଙ୍କର ବିଶ୍ୱାସ ଜିତିବା ବହୁତ ସହଜ ହୋଇଯାଇଥିଲା। କିଛି ଦିନ କଥା ହେବା ପରେ ସେ ଦିନେ ମହିଳାଙ୍କୁ ସେମାନଙ୍କୁ ଫୋନ୍ କରି କହୁଥିଲେ ଯେ ଚାଲ ପଳାଇଯିବା ଏବଂ ବିବାହ କରିବା। ମୋହନ ସେମାନଙ୍କୁ ଏପରି ଭାବରେ କଣ୍ଟ୍ରୋଲ କରିଦେଉଥିଲା, ସେମାନେ ସାଧାରଣତଃ ବିବାହ କରିବାକୁ ରାଜି ହେଇଯାଉଥିଲେ। ଆଉ ଯିଏ ବି ରାଜି ହେଉନଥିଲେ, ମୋହନ କହୁଥିଲା ଯେ ବାହା ହେଇଗଲା ପରେ ପରିବାରକୁ ବୁଝାଇବା ସହଜ ହେବ ବୋଲି। ମହିଳାମାନେ ସହଜରେ ଏହା ଶୁଣି ରାଜି ବି ହେଇଯାଉଥିଲେ। ମୋହନ ସେମାନଙ୍କୁ ସେମାନଙ୍କର ଅଳଙ୍କାର ଏବଂ କିଛି ଟଙ୍କା ଆଣିବାକୁ କହୁଥିଲା। ବିବାହ ଏବଂ ଘର ଗଠନ ପାଇଁ ସେମାନଙ୍କୁ ଏହାର ଆବଶ୍ୟକତା ପଡ଼ିବ ବୋଲି ସେମାନଙ୍କୁ ବୁଝେଇଲା। ମୋହନ ସନ୍ଧ୍ୟାରେ ସେମାନଙ୍କୁ ଭେଟି ରାତି ବିତାଇବା ପାଇଁ ସେମାନଙ୍କ ଘର ଦୂରକୁ ଗୋଟେ ଲଜ୍କୁ ସବୁବେଳେ ନେଇଯାଉଥିଲା ଆଉ କହୁଥିଲା ଯେ କାଲି ସକାଳେ ଆମେ ବିବାହ କରିବା ବୋଲି। ରାତିରେ ସେ ମହିଳାଙ୍କ ସହିତ ସମ୍ପର୍କ ସ୍ଥାପନ କରୁଥିଲା। ମୋହନ ଏତେ ଧୂର୍ତ୍ତ ଥିଲା ଯେ ସେ ତାଙ୍କ ଯୋଜନାକୁ ନିର୍ବୋଧ କରିବା ପାଇଁ ତାଙ୍କ ଟାର୍ଗେଟରେ ରଖୁଥିଲା। ପରଦିନ ଯେତେବେଳେ ସମସ୍ତ ମହିଳା ବିବାହ ପାଇଁ ପ୍ରସ୍ତୁତ ହେଉଥିଲେ, ମୋହନ ସୁନା ଆଉ ଗହଣା ଚୋରି ହେଇଯିବ କହି ତାଙ୍କୁ ମନ୍ଦିରକୁ ପିନ୍ଧିଯିବାକୁ ମନା କରୁଥିଲା। ତେଣୁ ସେ ସେହି ଲଜ୍ରେ ହିଁ ରଖିଦେଉଥିଲେ ସୁନା ଆଉ ଟଙ୍କା। ସେଠୁ ସେମାନେ ଗୋଟେ ବସ୍ ଷ୍ଟପ୍କୁ ଯାଇ ସେଇଠୁ ମନ୍ଦିରକୁ ଯିବା ପାଇଁ କହୁଥିଲା। ମୋହନ ସେମାନଙ୍କୁ ନିକଟସ୍ଥ ବସ୍ ଷ୍ଟପ୍କୁ ଆଣି ପ୍ରତିଶ୍ରୁତି ଦେଉଥିଲା ଯେ ସେମାନେ ସେଠାରୁ ମନ୍ଦିରକୁ ବସ୍ ଧରିବେ। ବସ୍ ପାଇଁ ଅପେକ୍ଷା ସମୟରେ ମୋହନ ତାଙ୍କ ଯୋଜନାରେ ଶେଷ ଆଉ ସବୁଠାରୁ ବିପଜ୍ଜନକ ପଦକ୍ଷେପ କାର୍ଯ୍ୟକାରୀ କରୁଥିଲା। ସେ ମହିଳାମାନଙ୍କୁ ଗୋଟେ ଟାବଲେଟ୍ ଖାଇବାକୁ କହୁଥିଲା, ଏହା ଗର୍ଭନିରୋଧକ ଟାବଲେଟ୍ ବୋଲି, ଏବଂ ତାପରେ କହୁଥିଲା ଯେ ଏଇ ଟାବଲେଟ୍ ଖାଇବା ଦ୍ୱାରା ବାନ୍ତି ହେବ, ତେଣୁ ଏହାକୁ ଶୌଚାଳୟକୁ ଯାଇ ଖାଇବା ହିଁ ଠିକ୍ ରହିବ ବୋଲି କହୁଥିଲା। ତାହା ସହିତ ଠିଆ ହୋଇଥିବା ମହିଳାମାନେ ସହଜରେ ରାଜି ହୋଇଯାଉଥିଲେ ଆଉ ଶୌଚାଳୟକୁ ଯାଇ ଟାବଲେଟ୍ ଖାଇ ଦେଉଥିଲେ। କିନ୍ତୁ ଏହି ନିର୍ଦ୍ଦୋଷ ମହିଳାମାନେ ଜାଣିନଥିଲେ ଯେ ସେମାନଙ୍କର ହେବାକୁ ଥିବା ଏହି ସ୍ୱାମୀ ସେମାନଙ୍କୁ ସିଆନାଇଡ୍ ବିଷମିଶା ଟାବଲେଟ୍ ଖାଇବାକୁ ଦେଉଥିଲା। ଏହି ଠକେଇକୁ ବିଶ୍ୱାସ କରି ସେମାନେ ନିଜର ଜୀବନ ହିଁ ହାରିବାକୁ ଯାଉଥିଲେ। ମୋହନ କିଛି ସମୟ ପାଇଁ ସେଠାରେ ରହୁଥିଲା। ତାପରେ ଲଜ୍କୁ ଫେରି ସେଠାରୁ ସୁନା ଅଳଙ୍କାର ଓ ଟଙ୍କା ନେଇ ତାର ଆଗ ଟାର୍ଗେଟ ପାଇଁ ଆଗକୁ ବଢ଼ୁଥିଲା। କିଛି ସୁରାଗ ଯେମିତି ନ ମିଳିବ, ସେଇଥିପାଇଁ ସେ ପୂର୍ବ ଟାର୍ଗେଟର ମୋବାଇଲ ଫୋନ୍ ମଧ୍ୟ ତା ସହିତ ନେଇଯାଉଥିଲା ଏବଂ ଅନ୍ୟ ମହିଳାକୁ ଫସାଇବା ପାଇଁ ସେଗୁଡ଼ିକ ହିଁ ବ୍ୟବହାର କରି ଚାଲୁଥିଲା। ଯେତେବେଳେ ତାଙ୍କ ପୀଡ଼ିତାଙ୍କ ମୃତଦେହ ମିଳିଲା, ଏହାକୁ ଗୋଟେ ଆତ୍ମହତ୍ୟା ଭାବରେ ବିବେଚନା କରାଯାଉଥିଲା। ଅଧିକ ପ୍ରମାଣ ଅଭାବରୁ ପୋଲିସ ମାମଲା ବନ୍ଦ କରିଦେଉଥିଲା। ଅନ୍ୟପକ୍ଷରେ ମହିଳା ପରିବାର ଲୋକ କଳଙ୍କ ଭୟରେ ପୋଲିସରେ ନିଖୋଜ ରିପୋର୍ଟ ମଧ୍ୟ ଦାଖଲ କରୁନଥିଲେ ଏବଂ ଆଶା କରୁଥିଲେ ଯେ ଗୋଟିଏ ଦିନ ସେମାନଙ୍କ ଝିଅ ଫେରିଆସିବ। ମୋହନଙ୍କ ସ୍ୱୀକାରୋକ୍ତି ପରେ ଗତ କିଛି ବର୍ଷ ମଧ୍ୟରେ ଏପରି ଅସମାହିତ ମୃତ୍ୟୁର ଫାଇଲ୍ ରିପୋର୍ଟ କରାଯାଇଛି। ଏହି ମାମଲାଗୁଡ଼ିକୁ ପୁଣି ଥରେ ଖୋଲାଯାଇଥିଲା ଏବଂ ପ୍ରମାଣ ମିଳିଥିଲା ଯେ ମୋହନ ଏପରି 20ଟି ମାମଲା ପଛରେ ଥିଲା। ଯେତେବେଳେ ସେ ସେସନ୍ସ କୋର୍ଟରେ ମୋହନର ବିଚାର ଆରମ୍ଭ ହେଲା, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ସେ କେବଳ ତାଙ୍କ ଅପରାଧ ସ୍ୱୀକାର କରିବାକୁ ମନା କରିନଥିଲା, ବରଂ ଓକିଲ ବିନା ନିଜେ ତାଙ୍କ ମାମଲା ଲଢ଼ିଥିଲା। କୋର୍ଟରେ ମୋହନଙ୍କ ବୟାନ ବାରମ୍ବାର ପରିବର୍ତ୍ତନ ହେଉଥିଲା। ସେ ଦାବି କରୁଥିଲା ଯେ ସେ ମହିଳାମାନଙ୍କୁ ହତ୍ୟା କରିନଥିଲା, ବରଂ ମୋହନ ସେମାନଙ୍କୁ ବିବାହ କରିବାକୁ ମନା କରିବାରୁ ସେମାନେ ଆତ୍ମହତ୍ୟା କରୁଥିଲେ।
ମୋହନ ଚତୁରତାର ସହିତ କୋର୍ଟ ସମ୍ମୁଖରେ ଚାରୋଟି ପ୍ରମାଣପତ୍ର ଉପସ୍ଥାପନ କଲା ଏବଂ ତାଙ୍କୁ ବିଚାରକୁ ଟାଣି ନେଇଥିଲା। ତଥାପି 40ରୁ ଅଧିକ ସାକ୍ଷୀ, 80ରୁ ଅଧିକ ଡକ୍ୟୁମେଣ୍ଟାରୀ ପ୍ରମାଣ ଏବଂ ମୋହନଙ୍କଠାରୁ ଉଦ୍ଧାର ହୋଇଥିବା 30 ସମ୍ପତ୍ତି ଉପରେ ଆଧାର କରି ତାଙ୍କ ଅପରାଧ ପାଇଁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ମୋହନଙ୍କୁ କିଛି ମାମଲାରେ ଆଜୀବନ କାରାଦଣ୍ଡ ଏବଂ ହଜାର ହଜାର ଟଙ୍କା ଜରିମାନା ବି ଦିଆଯାଇଥିଲା। ଅନ୍ୟ କେତେକ ମାମଲାରେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ଏହାପରେ ମୋହନ ଉଚ୍ଚ ଅଦାଲତରେ ମୃତ୍ୟୁଦଣ୍ଡ ବିରୁଦ୍ଧରେ ଦୟା ପାଇଁ ଆବେଦନ କରିଥିଲେ, ତାଙ୍କୁ ଛାଡ଼ିଦେବା ପାଇଁ। ତାଙ୍କୁ ଦୁଇ କିମ୍ବା ତିନୋଟି ମାମଲାରେ ମୃତ୍ୟୁଦଣ୍ଡରୁ ମୁକ୍ତି ବି କରିଦିଆଗଲା ଏବଂ ବାକି ମାମଲା ଗୁଡ଼ିକ ଏବେ ବି ବିଚାରାଧୀନ ଅଛି। ମୋହନଙ୍କ ପରିବାର ଆଜି ମଧ୍ୟ ତାଙ୍କ ଅପରାଧ ଗୁଡ଼ିକୁ ବିଶ୍ୱାସ କରିବା ହିଁ କଷ୍ଟକର ମନେ ନେଇଗଲାଣି। ମୋହନ କୁମାର କାହିଁକି ସାଇନାଇଡ ମୋହନ ହେଲେ, ତାହା ମଧ୍ୟ ଏକ ସମସ୍ତଙ୍କ ବୁଝାମଣା ବାହାରେ। ଆଜି ହିଣ୍ଡାଲରେ ବନ୍ଦୀ ମୋହନ ତାଙ୍କ ଦଣ୍ଡ କମାଇବାର ଉପାୟ ଖୋଜିବା ପାଇଁ ପ୍ରତିଦିନ ଆଇନ ପୁସ୍ତକ ଅଧ୍ୟୟନ କରୁଛନ୍ତି। 6 ବର୍ଷ ଧରି ମୋହନ ଜଣେ ସୁନାକାର ଭାବରେ ନିଜକୁ ପରିଚୟ ଦେଇ କେବଳ 10 କିଲୋ ପ୍ରତି ଲାଇସେନ୍ସ ବିନା ସାଇନାଇଡ୍ କିଣୁଥିଲେ। ସେ ନିର୍ଦ୍ଦୋଷ ମହିଳାଙ୍କୁ ଟାର୍ଗେଟ କରୁଥିଲେ ଏବଂ 20ରୁ ଅଧିକ ମହିଳା ହତ୍ୟା କରିଥିଲେ। ସାଇନାଇଡ ମୋହନ ମାମଲା ଅନେକ ପ୍ରଶ୍ନ ଉଠାଇଥିଲା। ସେ ବିଭିନ୍ନ ଜିଲ୍ଲାରେ ମହିଳାଙ୍କୁ ହତ୍ୟା କରି ଚାଲିଥିଲା ଏବଂ ପ୍ରମାଣ ଅଭାବରୁ ସେହି ମାମଲାଗୁଡ଼ିକ ଉପରେ କେବେ ବି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ଯଦି ପୋଲିସ ପୂର୍ବରୁ ସମନ୍ୱୟ ରଖିଥାନ୍ତା, ତେବେ ମୋହନ ହୁଏତ ବହୁତ ପୂର୍ବରୁ ଧରା ପଡ଼ିଯାଇଥାନ୍ତା ଏବଂ ଅନେକ ଜୀବନ ବଞ୍ଚାଇ ପାରିଥାନ୍ତେ। ଯଦି ସାଇନାଇଡ୍ ପାଇବା ଏତେ ସହଜ ହୋଇନଥାନ୍ତା, ତେବେ କ'ଣ ସେ କେବେ ଏହି ଘୃଣ୍ୟ କାର୍ଯ୍ୟ କରିପାରିଥାନ୍ତା? ଏ ବିଷୟରେ ଆପଣଙ୍କର ମତାମତ କ'ଣ, ଆମକୁ ମନ୍ତବ୍ୟରେ ଜଣାନ୍ତୁ ଏବଂ କମେଣ୍ଟ କରନ୍ତୁ। ଯଦି ଆପଣ ଏହି ଭିଡ଼ିଓକୁ ପସନ୍ଦ କରିଛନ୍ତି, ଦୟାକରି ଆମର ଚ୍ୟାନେଲ ଓଡ଼ିଆ ଗପପିଢ଼ିକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଇକ୍ ଆଉ ସେୟାର ବି କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।